ତ ନିଅ ନିଅ, ଖାଇବ, ଖାଅ। ଖୋଲ ତ ପ୍ଲିଜ୍। କ'ଣ ଆଇଛି ଦେଖିବା ଟିକେ। ଜୟ ଜଗନ୍ନାଥ। ମୋ ଦିନ ତ ଏଇ ଠାକୁର ଘରୁ ଆରମ୍ଭ, ଏଇ ଠାକୁର ଘରେ ହିଁ ଶେଷ, ମୋ ଜଗନ୍ନାଥଙ୍କ ପାଖରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଜଗନ୍ନାଥ ଅଛନ୍ତି ମାନେ ସମସ୍ତେ ଭଲରେ ଥିବେ, ମୁଁ ଜାଣିଛି। ତ ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ଆଉ ଆଗକୁ ଚାଲ, ମୁଁ ଆଜି କ'ଣ କରୁଛି ଚାଲନ୍ତୁ ଦେଖିବି। ମୋତେ ତ ଶୀତ ଏବେ ବି ଛାଡ଼ୁନି। ସକାଳୁ ଉଠି ମୁଁ ମୋର ସବୁ ନୀତିକର୍ମ ସାରି ଏବେ ଆସିଲି କିଛି ଖାଇବା ପାଇଁ। ଖାଇବା ମୋର ରେଡ଼ି, ଏବେ ମୁଁ ଖାଇବି। ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି, ଆଜି କ'ଣ ରୋଷେଇ ହେବ। ଆଜି ବାଡ଼ିରୁ ଆଣିଛି ବୋଇତାଳୁ ଫୁଲ, ତ ଏତିକି ହେଇଥିଲା। ମୁଁ ଆଜି ୟାକୁ ବଡ଼ା କରିବି। ଚାଲନ୍ତୁ ୟାକୁ ବାଗେଇବା। ଏବେ ମୁଁ ବୋଇତାଳୁ ଫୁଲ ବାଛୁଛି। ବାଛି ସାରିଲା ପରେ ତାକୁ ନେଇକି ବଡ଼ା କରିବି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୋତେ ବହୁତ ସୁନ୍ଦର ଲାଗେ। ଆପଣମାନେ ଦେଖିଲେ କ'ଣ କହିବେ ମୁଁ ଜାଣିନି। ତ ଦେଖନ୍ତୁ ଏଇ ଜିନିଷଟା, ସେଇ ଇଣ୍ଟରେଷ୍ଟିଂ ଜିନିଷଟା। ତ ୟାର ନାଁ କ'ଣ ଆପଣମାନେ କମେଣ୍ଟରେ କହିବେ। ତ ମୋତେ ଏଇ ଜିନିଷଟା ବହୁତ ସୁନ୍ଦର ଲାଗେ, ତ ମୁଁ ଆଣିଛି, ଆଜି ମୁଁ ୟାକୁ ଖାଇବି। ଭାତ ରୋଷେଇ କରି ସାରି ଦେଇଛି। ଏବେ ମୁଁ ମସଲା କଷୁଛି, ଫୁଲକୋବି ଆଳୁ ଝୋଳ କରିବି, ଆଉ ତରକାରୀ ବି ରେଡ଼ି ହେଇଗଲା। ଏବେ
ଫୁଲ ବଡ଼ା ପାଇଁ ପ୍ରସ୍ତୁତ ହେଉଛି। ଚାଉଳ ଗୁଣ୍ଡ ଆଉ ହଳଦୀ, ଲଙ୍କା, ଜିରା ଗୁଣ୍ଡ, ଟିକେ ପାଣି ଦେଇଦେବା, ତାକୁ ଗୋଳେଇଦେବା। ପ୍ରସ୍ତୁତ ହେଇଗଲା। ଏବେ ଫୁଲକୁ
ମୁଁ ଫୁଲ ବଡ଼ା ରେଡ଼ି କରୁଛି। ତ ବଡ଼ା ହେଇସାରିଲା ପରେ ଆମେମାନେ ଖାଇବା। ତ ଟାଇମ୍ ବି ଆସି ଗୋଟେ ହେଲାଣି, ଆଉ ବଡ଼ା ତ ରେଡ଼ି ହେଇଗଲାନି, ଆପଣମାନେ ଦେଖିପାରୁଥିବେ। ଏବେ ଖାଇବା ରେଡ଼ି ହେଇଗଲା ଆମର ଖାଇବା। ଚାଲନ୍ତୁ ଏବେ ଖାଇବା। ଆମର ରେଡ଼ି ହେଇଯାଇଛି ଭାତ, ତରକାରୀ, ଫୁଲ ବଡ଼ା। ଏବେ ଆମେ ଖାଇବେ। ଇଏ ତ ଜିନିଷ ଆପଣମାନଙ୍କୁ ଦେଖେଇଥିଲି, ଇଏ କରିପାରିଲିନି, କାଲି କରିବି, ଆଜି ଥାଉ, ଆଉ କରିପାରିଲିନି। ଏବେ ଆମର ରେଡ଼ି ହେଇଛି, ଟାଇମ୍ ହେଇଗଲାନି ଓଭର। ଏବେ ଖାଇବେ। ମୋବାଇଲ ଦେଖିବାରେ ବ୍ୟସ୍ତ, ଖାଇବା ବି ଭୁଲିଗଲେଣି। ମୁଁ ସେଠି ବାଢ଼ିକି ରେଡ଼ି କଲିନି। କି ଧ୍ୟାନ ସେ ଦେଖିବାର ବାପ, କି ହସ।
ସେ ଜାଣିନଥିଲେ, ଏବେ ଜାଣିଲେ ମୁଁ ଭାତ ବାଢ଼ିକି ରଖିଛି, କ'ଣ କ'ଣ ଆଇଟମ୍ ହେଇଛି, ସେଇ ପାଇଁ ସେ ଦେଖୁଛନ୍ତି। ମୁଁ ତାଙ୍କ ପଛେ ପଛେ ଯାଉଛି, ଭିଡ଼ିଓ କରୁଛି ଏବେ। ତ ସିଏ ମୋ ଭିଡ଼ିଓକୁ କେବେ ବି ଆସନ୍ତିନି କ୍ୟାମେରା ଆଗକୁ, ରାଗନ୍ତି ବହୁତ। ମୁଁ ଯେତେ ତାଙ୍କୁ ଦେଖୁଛି, ମୁହଁ ବୁଲାଉଛନ୍ତି କେମିତି, ଦେଖିପାରୁଥିବେ ଆପଣମାନେ। ତ ମୁଁ ତାଙ୍କ ପଛେ ପଛେ ଯାଉଛି, କ'ଣ କରିବି? ଅନ୍ୟମାନେ କେତେ ସୁନ୍ଦର କରୁଛନ୍ତି, କେତେ ଲୋକ, ମୋ ସ୍ୱାମୀଟେ ଦେଖ କେମିତି। ତ ମୋ ଭାଗ୍ୟ, କ'ଣ କରିବା? ଏବେ ଆମେ ଦୁଇ ଜଣ ମିଶିକି ଖାଇବୁ। ଭାତ ଗଣ୍ଡେ ମୁଁ ଆଣିକି ରଖିଛି ଏଠି, ଦୁଇ ଜଣ ଖାଇବୁ ନା ସାଙ୍ଗ ହେଇକି, ସେଥିପାଇଁ। ତ ଚାଲନ୍ତୁ ଏବେ ସାରିଲି। ଏବେ ଏଠି ରେଡ଼ି କରିବି ପିଠା ପାଇଁ ପ୍ରସ୍ତୁତ ଆଣ କରିବି। ଆଣ ରେଡ଼ି କରିବି। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଆଣ ରେଡ଼ି କରୁଛି। ଆଣ ରେଡ଼ି କଲା ପରେ ମୁଁ ଏଠି ଏବେ କିଛି ପକେଇବି ଚାଉଳ ଗୁଣ୍ଡ। ଆଉ କିଛି ମୁଁ ଏଠି କଦଳୀ ରଖିଛି, ତାକୁ ଏଠି ଆଡ଼୍ କରିବି। ଏବେ ମୁଁ ସେଇଠି ଚାଉଳ ଗୁଣ୍ଡ ପକାଉଛି, ପକାଇ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାପରେ ମୁଁ ସେଠି କଦଳୀ ଦେବି। କଦଳୀ କିଛି ଆଡ଼୍ କରିବି, ଆପଣମାନଙ୍କୁ ଦେଖେଇଥିଲି। ତ ମାଲୁକା ପିଠାରେ ଆଉ କୋରେଇ ପିଠାରେ କଦଳୀ ପକେଇକି କଲେ ଭଲ ଲାଗେ, ସେଥିପାଇଁ ମୁଁ କଦଳୀ ପକେଇଲି। କଦଳୀ ପକେଇ ସାରିଲି। ଏବେ କଦଳୀ ପକେଇ ଗୋଳେଇ ସାରିଲା ପରେ ମୁଁ ଏଥିରେ ସୁଜି ଆଡ଼୍ କଲି। ତ ସୁଜିକୁ ମୁଁ ଗୋଳେଇ ଦେଲି। ତାପରେ ଆପଣମାନେ ଚିନି ଏଠି ଦେବେ। ତ ଚିନି ଆପଣମାନେ ଯେତେ ଖାଉଥିବେ ସେଇ ଅନୁସାରେ ଦେବେ। ତ ଯେତିକି ମିଠା ଖାଇବେ ଆପଣମାନେ ସେତିକି ଦେବେ। ତ ସେଠି ଚିନି ଆଡ଼୍ ହେଇଗଲା ଏବେ। ତ ତାକୁ ଗୋଳେଇ ଦେଇ ସାରିଲା ପରେ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବି। ତ ଆପଣମାନେ ସେମିତି ଲୁଣ ସ୍ୱାଦ ଅନୁସାରେ ଯେତେ ଲୁଣ ଖାଇବେ ପକାଇବେ। ତ କିଛି ସମୟ ୟାକୁ ପକାଇ ସାରିଲା ପରେ ମୁଁ ତାକୁ 2 ଘଣ୍ଟା ପାଇଁ ଛାଡ଼ିଦେବି। ତାପରେ ତିଆରିବି ସନ୍ଧ୍ୟାବେଳକୁ।
ଏବେ ଯାଉଛି, ମୋର ଗୋଟେ ପାର୍ସଲ୍ ଆସିଗଲା, ଆଣିବା ପାଇଁ ଯାଉଛି। ଏବେ ପାର୍ସଲ୍ ମୋର ଆସିଗଲା। ତ ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ଏବେ ଦେଖିବା, ଆମର ପାର୍ସଲ୍ ଆସିଗଲା। ଦେଖ ତ, ଖୋଲ ତ। ପ୍ଲିଜ୍ ଖୋଲ ତ, ଖୋଲ। କ'ଣ ଦେଖିବା କ'ଣ ଆସିଛି ଦେଖ। ଏଇ ଦିଅ।
ମମି ପଶୁ ଆସୁ, କଣ ଆଇଛି ଦେଖ।
ତମେ ଜାଣିନ ନା, ମୁଁ ତ ଜାଣିଛି। ମୁଁ ଅର୍ଡ଼ର କରିଛି, ମୁଁ ଜାଣିନି ନା। ଉଠ, ଶୀତ ତମକୁ ବହୁତ ଶୀତ ନା? କିନ୍ତୁ ଶୋଇଛ ଦେଖ। ଦିଅ, ଖୋଲ ତ ପ୍ଲିଜ୍। କ'ଣ ଆଇଛି ଦେଖିବା ଟିକେ। ଜାଣିଛି ମୋ ପୁଅ ହେଉଛି ମୋର ହେଉଛି ଭେନିଟି ମୁଁ ଅର୍ଡ଼ର କରିଥିଲି, ମୁଁ ଜାଣିଛି, କିନ୍ତୁ କେମିତି ଆସିଛି ଟିକେ ଦେଖିବା। ଟାଣିଦିଅ। ଖୋଲୁନ। ଫାଇନାଲି ମୋର ଭ୍ୟାନିଟି ବ୍ୟାଗ୍ ଆସି ପହଞ୍ଚିଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି।
ଦେଖନ୍ତୁ, ଏବେ ମୁଁ ଦେଖାଉଛି। ସେଠି ଟିକେ ଖରା ପଡ଼ୁଥିଲା, ସେଥିପାଇଁ ମୁଁ ଟିକେ ବନ୍ଦ କରିଦେଲି, ସେ ତଥାପି ଖୋଲିଗଲା। ଏବେ ମୁଁ ନିଜେ ଭ୍ୟାନିଟି ଗଳେଇକି ଦେଖେଇବି କେମିତି ଲାଗୁଛି। ଆପଣମାନେ କହିବେ କମେଣ୍ଟ କରିକି କେମିତି ଲାଗିଲା।
ଫାଇନାଲି 2 ଘଣ୍ଟା ହେଇଗଲା। ମୁଁ ଏବେ ଚାଲନ୍ତୁ ଦେଖେଇବି କେମିତି ପିଠା କରିବି। ମୋତେ ତ ଜମା ଶୀତ ଛାଡ଼ିବନି। ମୁଁ କେମିତି ଘୋଡ଼େଇ ହେଇକି ରହିଛି ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଦେଖେଇବି ମୁଁ କେମିତି ମାଲପୁଆ ପିଠା କରୁଛି। ଆମର ରେଡ଼ି ହେଇଯାଇଛି ଏବେ ପିଠା। ଚାଲନ୍ତୁ ଏବେ ମାଲପୁଆ ପିଠା କରିବା। ଏଠି ତେଲ ଗରମ କଢ଼େଇରେ ବସେଇଛି ଗରମ ହେବା ପାଇଁ। ତେଲ ଗରମ ହେଇଯାଇଛି, ମୁଁ ସେଠି ପକାଉଛି। ଦେଖନ୍ତୁ ଆପଣମାନେ, ଏମିତି ପକାଇବେ ତା ଉପରକୁ ତା ଉପରକୁ, ଆପେ ସିଏ ହେଇଯିବ। କିଛି ସମୟ ଛାଡ଼ିଦେବେ ପିଠାକୁ, ନହେଲେ ସିଏ ଲାଗିଯିବ। ତେଲ ଟିକେ କମ୍ ହେବ। ତେଲ ନାହିଁ, ଯାହା ବି ଥିଲା ମୁଁ ତାକୁ କରିଦେଇଛି। ଯାହା ବି ଥିଲା ତେଲ ସରିଯାଇଛି ନାହିଁ, ଯାହା ବି ଥିଲା ମୁଁ ସେଇଥିରେ ପିଠା ତିଆରି କରିଦେଇଛି। ଆପଣ ଦେଖିପାରୁଥିବେ ମାଲପୁଆ ପିଠା। ଏମିତି ଗୋଟେ ଗୋଟେ ପକାଇବେ, ନହେଲେ ଲାଗିଯିବ ଆଉ ଦୁଇଟା ଯାକ ହେବନି। ସେଇ ସେମ୍ ପ୍ରୋସେସ୍ରେ ୟାକୁ ବି ସେମିତି ପକେଇଛି ମୁଁ। ତ ଆପଣମାନେ ଦେଖିପାରୁଥିବେ ପିଠାର କେତେ ସୁନ୍ଦର ଭାବରେ ହେଇଛି। ତ ଇଏ ଆମର ଖାଇବାକୁ ଭଲ ପାଆନ୍ତି ମାଲୁଆ ପିଠା, ତାଙ୍କ ପାଇଁ ହିଁ ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଏମିତି ଗୋଟେ ଗୋଟେ କରିବେ, ନହେଲେ ପିଠା ଭଲ ହେବନି। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମଟା ଟିକେ ପୋଡ଼ିଗଲା, ସେକେଣ୍ଡଟା ଦେଖିପାରୁଥିବେ। ମାନେ ଦେଖିପାରୁଥିବେ, ସେଇ ସେମ୍ ପ୍ରୋସେସ୍ରେ ମୁଁ ୟାକୁ ବି ସେମିତି ତିଆରିଲି। ତ ଟିକେ ହେଇଗଲା ପରେ ୟାକୁ ନୋଟିବି। ଏଇଟା ଦେଖନ୍ତୁ, ମୁଁ ତିଆରିଛି, ଆପଣମାନେ ଜାଣିପାରୁଥିବେ ଦେଖିକି। ଗୋଟେ ହେଇନଥିଲା, ଏଥିପାଇଁ ଟିକେ ପୋଡ଼ିଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠା ହେଇଛି, ପୁରା ସ୍ମୁଥ୍ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏଇଭଳିଆ ଥରେ ଆପଣମାନେ ତିଆରିକି ଖାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଯଦି ପିଠାଟି ଭଲ ଲାଗିଥିବ, ଆପଣ କମେଣ୍ଟ ନିହାତି କହିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ବି କରିଦେବେ। ଫାଇନାଲି ଏବେ ରେଡ଼ି ହେଇଗଲା ପିଠା। ଆପଣମାନେ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି। ଆଉ ଆମର ଇଏ ଛାନିଆ ହେଇଗଲେଣି ଖାଇବା ପାଇଁ। ତ ଖାଇବା ପାଇଁ ଛାନିଆ ହେଇକି ନଡ଼ୁଆ ଖାଇଲେଣି। ତ ନିଅ ପିଠା। ତ ଏମିତି ତିଆରନ୍ତୁ। ଇଏ ମାଲପୁଆ ପିଠା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ତିଆରିଛି। ମାନେ କ'ଣ କହିବି, ତାଙ୍କ ପାଇଁ ହିଁ ମୁଁ ସ୍ପେଶାଲ୍ ତିଆରିଛି। ତ ନିଅ ନିଅ, ଖାଇବ, ଖାଅ। ବହୁତ ସୁନ୍ଦର ହେଇଛି।
କେତେ ସୁନ୍ଦର ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି। ଏଇଭଳିଆ ଆପଣମାନେ ତିଆରନ୍ତୁ, ତ ଖାଆନ୍ତୁ, କମେଣ୍ଟ କରି କହିବେ କେମିତି ଲାଗୁଛି ମୋ ପିଠା। ଏ ଦେଖିପାରୁଥିବେ, ମୁଁ ଗୋଟେ କରେଇ ପିଠା କରିଦେଇଛି। ତ ଏଠି କିଛି କାଜୁ, କିସମିସ୍ ଆଉ ଚେରି ଏସବୁ ପକାଇଲେ ଟିକେ ଭଲ ଲାଗେ। ମୁଁ ତ କିଛି ବି ପକେଇନି। ତ ଏବେ ତାକୁ ଘୋଡ଼େଇ ଦେବି।
ପିଠାଟାକୁ ଆଉ ଥରେ ମୁଁ ଉଠେଇକି ଦେଖିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିଡ଼ିଓ ଟିକେ ଭଲ ଲାଗିଥିଲେ କମେଣ୍ଟ କରିବା। ଜୟ ଜଗନ୍ନାଥ।